ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଣ୍ଡ ଆସନ୍ତୁ, ବ୍ଲାକ୍ କଫି ଏନ୍ଜୟ କରିବେ। ମର୍ଣ୍ଣିଂ ଟାଇମ୍ ହେଲାଣି 8ଟା ଆଣ୍ଡ ଆଜି ବି ଆମେ ଚାଲିଲୁ ଜଗିଂ କରିବାକୁ। ୱିକ୍ରେ 1 ଟୁ 2 ଡେଜ୍ ଆମେ ଯାଉଛୁ, because everyday ଯିବାଟା ପସିବଲ୍ ଟିକେ ହେଇପାରୁନି। ସୋ ଆପଣମାନେ ଭାବୁଥିବେ, ସେଦିନ ବି ଜଗିଂ ଯାଇଥିଲେ ଏଇ ଡ୍ରେସ୍, ଆଜି ବି ଏଇ ଡ୍ରେସ୍। ଆକ୍ଚୁଆଲି ହ୍ୱାଇଟ୍ଟା ଟିକେ ପିନ୍ଧିଦେଲେ ପଜିଟିଭ୍ ଏନର୍ଜି ଆସେ, ଆଉ ଏମିତିରେ ବି ଏ ସାର୍ଟଟା ଟିକେ ମୋତେ କମ୍ଫର୍ଟେବଲ୍ ଲାଗେ ପିନ୍ଧିବା ପାଇଁ। ସୋ ସେଥିପାଇଁ ମୁଁ ଯେତେବେଳେ ବି ଜଗିଂରେ ଯାଏ, ଏ ଡ୍ରେସ୍ଟା ପିନ୍ଧେ। ମୋତେ ବହୁତ ଫ୍ରି ଲାଗେ, କମ୍ଫର୍ଟେବଲ୍ ଲାଗେ, ବହୁତ ଭଲ ଲାଗେ। ଆଣ୍ଡ ଏବେ ଆପଣମାନେ ଆସନ୍ତୁ, ବ୍ଲାକ୍ କଫି ଏନ୍ଜୟ କରିବା, ତାପରେ ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ଦେଖନ୍ତୁ, ଏଇଠି ହଜବେଣ୍ଡ ତାଙ୍କର ଟମି ଟକ୍କାରେ ଏକ୍ସରସାଇଜ ଚଲେଇଛନ୍ତି। ଏବେ ଆମେ ଯିବା ନା ନାଇଁ? ଚାଲୁନ। ଏବେ ମୋ ପାଳି, ମୁଁ ଟିକେ ଭିଡି ପକାଏ। ଆଲୋ ବୋଉଲୋ, ମୁଁ ତ ହେଇଛି ହାତୀ ଭଳିଆ, ହାତୀ ନା ହାତୀ ଛୁଆ। ବଢିଆ ଅଛି। ଓ ମାଇ ଗଡ୍, ୱାଓ, କେତେ ବଢିଆ ମଜା ଲାଗୁଛି। ଗୋଟେ ଚାପିକି ରଖିବାକୁ ପଡିବ। ଦେଖନ୍ତୁ, ଗୋଟେ ପିଲା ଏତେବେଳେ ହେଲାଣି ଶୋଇଛି, ତାକୁ 100 ଥର ଡାକିଲେଣି ଉଠୁନି। ଗାଲେଇ ଶୋଇଛି, କମଳ ଭିଡିକି ନେଇକି ଶୋଇ ପକଉଛି। କହିଲି ତମେ ଉଠ ବୋଲି, ଉଠିଯା, ଉଠ, ଆମର ବ୍ଲଗ କରିବା, ଆମେ ବୁଲିବାକୁ ଯିବା। ଆସ ଆସ ଆସ, ସେଜ ଟିକେ ଛାଡ, ଉଠିକି ଆସ। ଅଭ୍ୟାସଟା ଛୁଆ ବେଳୁ ବଡ ଦିନକୁ ରହିଯିବ। ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ସକାଳୁ ଉଠିବା ଅଭ୍ୟାସ କରନ୍ତୁ, ନହେଲେ ପିଲାର ଅଭ୍ୟାସ ରହିଯିବ। ଏକ୍ଜାମ ଟାଇମରେ ବି ପିଲା ଭୋରୁ ଉଠିକି ପାଠ ପଢି ପାରିବନି। ହେଲ୍ଥ ପାଇଁ ବି ଖରାପ, ଡେଲି ଲାଇଫ ପାଇଁ ବି ବହୁତ ଖରାପ। ସେଇଟା ମୁଁ ନିଜେ ବର୍ତ୍ତମାନ ରିଅଲାଇଜ କରୁଛି। ଏବେ ଉଠିକି ଆସିଲେ ମ୍ୟାଡାମ। ଓଏ, ଉଠିଲ, ସିଧା ମୁହଁ ଯାଇକି ଧୁଅ। ସକାଳୁ ଉଠିବ, ଆଗ ମୁହଁ ଧୋଇବ, ବ୍ରଶ କରିବ, ତାପରେ ଯାଇକି ଯାହା
ଅନ୍ ସବୁ ହଉଛି।
ମୁହଁ ଧୁଅ।
ଅଳ୍ପ ଟିକେ ବୁଲିଲେ ତାପରେ ବନ୍ଦ ହେଇଯାଉଛି।
ମୁହଁ ଧୁଅ, ତାପରେ ବ୍ରଶ କର। ହର୍ଲିକ୍ସ ଗୋଳେଇକି ରଖିଛି, ପିଇବ। କୁଳି କର ଭଲ ଲାଗେ। ପିଲାଙ୍କୁ ଶାସନ କରିବାଟା ବି ଦରକାର। ବାଡେଇବାଟା ଯେତିକି ଖରାପ, ଶାସନ କରିବାଟା ତାଠୁ ବେଟର। ବାଡେଇବା କିଛି ଆବଶ୍ୟକ ନାହିଁ। ପିଲା ଯଦି କଥାରେ ମାନୁଛନ୍ତି, ତାହେଲେ ବାଡେଇବାକୁ କିଛି ଆବଶ୍ୟକ ପଡିବନି। ତାପରେ ବି ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବହୁତ ଗେହ୍ଲା କରାଯାଏ। ଏବେ ତାକୁ ଅଲରେଡି 5+ ହେଲାଣି, 5 ପରେ 6 ଚାଲିଲାଣି। 6ରୁ 14 ବର୍ଷ ପିଲାଙ୍କୁ ଶାସନ କରିବା ଦରକାର। ପିଲାଙ୍କୁ ଯଦି ଏ ଟାଇମରେ ଶାସନ ନ କରିବା, ପିଲା ପୁରା ମୁଣ୍ଡରେ ଚଢିକିରି ତାତା ଥେୟା ତାତା ଥେୟା ହେବେ। ଗୋଟେ ପିଲା ମୁଣ୍ଡ ଖାଇଗଲାଣି। ମୁଁ ଚାଲିଲି, ବୁଟ ପିନ୍ଧିବି, ଏବେ ଯିବା। ଛୋଟ ପିଲାଙ୍କୁ ସମ୍ଭାଳିବା ନା ବହୁତ କଷ୍ଟ। ଯଦି ଟ୍ରିକ୍ ଜାଣିଯିବେ, ତାହେଲେ ପୁରା ଇଜି ହବ, ଆଉ ଟ୍ରିକ୍ ଯିଏ ନ ଜାଣିଥିବେ, ତାଙ୍କ ପାଇଁ କଷ୍ଟ ହିଁ ରହିବ।
ବୁଟ୍ ପିନ୍ଧିବା ଲାଇଫର ଗୋଟେ ସବୁଠୁ କଷ୍ଟସାଧ୍ୟ କାମ। ଆମମାନଙ୍କ ପାଇଁ ରୋଷେଇଟା ପୁରା ଇଜି, ବଟ୍ ଏସବୁ ବହୁତ କଷ୍ଟ। ସେଥିପାଇଁ ତ କିଏ ମୋଟା ହେଇଯାଉଛି, କାହାର ଥାଇରଏଡ୍ ବାହାରିଲାଣି, କାହାର କ'ଣ ହେଲାଣି, କାହାର କ'ଣ ହେଲାଣି।
ନିଜ ହେଲ୍ଥ ଉପରେ ଧ୍ୟାନ ନ ଦେଇକିରି ହେଲ୍ଥ ଖରାପ ଆଉ କ'ଣ। ସବୁ ହାଉସ ୱାଇଫ ମାନଙ୍କୁ ମୁଁ କହୁଛି, କାମ ସହିତ ହେଲ୍ଥକୁ ବି ଦେଖନ୍ତୁ, ନହେଲେ ମୋ ଭଳିଆ କିଛି ଡ୍ରେସ୍ ଫିଟିଂ ଆସିବନି। ଥାଇରଏଡ ବାହାରିଲା, ଏସନଫୁଲିଆ, ଟନସିଲ, ସବୁ ପ୍ରକାର ସବୁ ମୋ ପାଇଁ। तुम्हें बर्बाद किसने किया? मैंने। ଏବେ ସରିଗଲା ବ୍ରଶ କରିବା।
ଏବେ ପାପାଲି ଡ୍ରେସ୍ ଚେଞ୍ଜ କଲେ। ଭଲ ଆଗେ ସାଇଜ କରିକି ପିନ୍ଧ। ସରିଲା। ଏବେ ମୁଣ୍ଡ କୁଣ୍ଡାଅ ଯାଇକି ଯା। ଛୁଆଙ୍କୁ ବଡ ହେଲା ମାନେ ପିଲାଙ୍କୁ ନିଜ କାମ ହାତରେ କରିବାକୁ ଦେବେ। ସେ ଯେତେ ଇଣ୍ଡିପେଣ୍ଡେଣ୍ଟ ରହିବେ ସେତେ ଭଲ।
ଘରେ।
ନହେଲେ ସବୁବେଳେ ସେମିତି ଡିପେଣ୍ଡେବଲ ରହୁଥିବେ ଆପଣମାନଙ୍କ ଉପରେ। ଆଉ ଲାଇଫରେ କିଛି ବି ଏକା କରିପାରିବେନି। ଭୁଲ ଠିକ ସବୁ ଜିନିଷ ଜାଣିବା ଦରକାର।
14ରେ ଖୋଲିବ।
ଯେତେ ମ୍ୟାଚୁରିଟି ରହିବେ ସେତେ ଭଲ। ସିଏ କଣ ମୁଣ୍ଡରେ ତେଲ ଲଗେଇବ?
ହଉ, ଠିକ ଅଛି।
ଏବେ ମୁଣ୍ଡ ସେମିତି କୁଣ୍ଡେଇ ଦିଅ, ଆସିଲେ ତେଲ ଲଗେଇବ। ଲେଟ୍ ହେଲାଣି, ବହୁତ ଲେଟ୍ ହଉଛି। ସିଏ କଣ ଭଲସେ କୁଣ୍ଡା।
ଦେଖିବା କଣ ହଉଛି।
ଭଲସେ ଆଗ ମୁଣ୍ଡଟାକୁ କୁଣ୍ଡାଉନ ଭଲସେ।
ହଁ।
ଦିଅ, ଡେରି ହେଲାଣି, ତମକୁ କୁଣ୍ଡେଇ ଆସୁନି। ଏଇଠି ଦେଖନ୍ତୁ, ଆମ ଚୁଇଙ୍କର ନିଶ ଦାଢି ହେଇଯାଇଛି, ତା ନିଶ ହେଇଯାଇଛି। ଯାହା ବି ଟିକେ ପୋଛିଦେଲ। ହର୍ଲିକ୍ସ ପିଉଥିଲା, ହର୍ଲିକ୍ସ ପିଉଥିଲା ଯେ ମୁହଁଟା ଟିକେ ପୋଛି ଦିଅ। ଦଉନୁ, ସେ ନିଜ ପିନ୍ଧିବ।
ପିନ୍ଧି ଆସୁନି।
ସେ ସକ୍ସଟା ତାକୁ ହଉନି ଆଉ।
ମୁଁ ପିନ୍ଧି।
ସେ ସକ୍ସଟା ଲୁଜ୍ ହେଇଗଲାଣି, ଗଳି ପଡୁଛି। ଜଲ୍ଦି ପାପା ପିନ୍ଧେଇ ଦେଲେ ଜଲ୍ଦି ସରିଯିବ, ଲେଟ୍ ହେଲାଣି। ଆଉ କଣ 12ଟା ବେଳକୁ ଯିବ ଚାଲିବାକୁ? ପିଲା ଛୁଆ ଘରେ ସେଇଆ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଏଇଟା ଶୁଣି ରଖନ୍ତୁ। ମୁଁ ଏଥିପାଇଁ କହୁଛି କାହିଁକିନା ବହୁତ ଲୋକ ପଚାରୁଛନ୍ତି, ତତେ କ'ଣ ଟାଇମ୍ ହଉନି, ତତେ କ'ଣ ଟାଇମ୍ ହଉନି, ତୁ ଯାଇପାରୁନୁ, ତୁ ଏଡ଼େ ବଡ଼ ମୋଟା ହେଲାଣୁ, ଏଡ଼େ ବଡ଼ ପେଟ ହେଲାଣି। ଆଉ ମୋ ଦେହ, ମୋ ପେଟ, ମୋର ଯାହା ହେଲା ମୋର କ୍ଷତି ହେଲା। କାହାର କେହି ପିଠିରେ ଆସିକି ମୋର ପଡ଼ିବେନି। ମୋ ଫ୍ୟାମିଲି ଆଉ ମୋର ହଜବେଣ୍ଡ ହିଁ ମୋ ପିଠିରେ ଯାହା ପଡ଼ିବେ। ଫ୍ୟାମିଲିରେ ରହିଲା ମାନେ ସକାଳ 8ଟାରୁ ଆମେ ବାହାରିଲାଣୁ, ଆସିକି ଏଇଠି ଟାଇମ୍ ହେଲାଣି 10ଟା। 10ଟା ବେଳକୁ ଆମେ ଯିବୁ ଚାଲିବାକୁ। ଫ୍ୟାମିଲି ଭିତରେ ରହିଲେ ଏଇଆ, ସକାଳୁ ଉଠିକିରି କୋଉ ବ୍ୟାଚଲର ହେଇନୁ ଯେ ପ୍ୟାଣ୍ଟ ସାର୍ଟ ଗଳେଇ ଦେଲୁ, ଧୁମକିନା ବାହାରିକି ପଳେଇଲୁ। ଛୁଆ ଖାଇବ କଣ ପିଇବ, ରେଡି ହବାକୁ ପଡିବ, ନିଜର ଗୋଟେ ଭେକ ଅଛି ନା। ପୁଣି ଯୋଉମାନେ ବି ଦେଖୁଛନ୍ତି, ତାଙ୍କ ଭିତରୁ କେତେ ଜଣ ଅଛନ୍ତି ହେଟର, ଯୋଉମାନେ କି ମତେ କୁହନ୍ତି। ଅବଶ୍ୟ ଭଲ ବି, ନେଗେଟିଭ ନେଲେ ନେଗେଟିଭ, ପଜିଟିଭ ନେଲେ ପଜିଟିଭ କଥା। ବଟ୍ ମୁଁ କହି ରଖୁଛି, ଆପଣମାନେ ଯୋଉ କ୍ରସ୍ କ୍ୱେଶ୍ଚିନ୍ କରୁଛନ୍ତି, ତାର ଆନ୍ସର ଏଇଆ କି ଫ୍ୟାମିଲି ଭିତରେ ରହିଲେ ପ୍ରୋବ୍ଲେମ ହବ। ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ଇଏ କଣ? ଏମିତି କରିବା? କୁଆଡ଼େ ଯିବା, କୁଆଡ଼େ? ଏଇ ଆ ଭିତରେ ଯିବା?
ତା ଭିତରେ ଯାଇକି ଡାଇରେକ୍ଟ ଯାଉ ସେଇ ଗୌରନଗର ଭିତରେ ଲିଙ୍ଗରାଜ ମନ୍ଦିର।
ଚିଟ୍ଟା ସାଇଜ କର।
ମାର୍କେଟ।
ଫୋନଟା ଏମିତି ଧରୁନ।
ଏମିତି?
ସେମିତି ନୁହଁ।
ମୁଁ ବି ଅଛି।
ସେ ଟିକେ ହାଇ କରିଦିଅ, ହାଇ କର। ମ୍ୟାଡାମକୁ ଧର, ମ୍ୟାଡାମକୁ ଧର। ଭୁବନେଶ୍ୱର ଛୁଆ, ଓ ଭୁବନେଶ୍ୱର ଛୁଆ, ଭୁବନେଶ୍ୱର ଛୁଆ, ଆରେ ଆଡ଼େ ଟିକେ ଦେଖ, ଆରେ କ୍ୟାମେରାକୁ ଟିକେ ଦେଖ। ଇସ୍ ଇସ୍, କି ଷ୍ଟାଇଲ, ଇସ୍ ଇସ୍। ପଛ ଯାନି, ପଡିବ ପଡିବ ପଡିବ। ତମ ଲେସ୍ ବାନ୍ଧ, ଏ ଲେସ୍ ବାନ୍ଧ, ଲେସ୍ ବାନ୍ଧ। What is this? ସେଠି ପୁଷ୍ପା ପୁଷ୍ପା କରୁଛ? ଫିଲ୍ମ ଆଉ ରିଅଲ ଭିତରେ ବହୁତ ଫରକ ଅଛି। ଏଇଟା ଗୌରୀନଗର ଗଳି ଭିତରେ ଲିଙ୍ଗରାଜ ମନ୍ଦିରକୁ ଯିବା ପାଇଁ ସର୍ଟକଟ ବାଟ। ଯିଏ ଏପଟ ଏରିଆରେ ରହୁଥିବ, ସେ ଜାଣିପାରିବ ଓଲ୍ଡ ଟାଉନର। ଇସ୍, କଣ ସବୁ ପଡିଛି କଚରା। ବାଃ। ମୁଁ ବି ଚାଲିଛି, ମୁଁ ପଛରେ ଚାଲିଛି। ସେନାବାହିନୀ ହେଇ, ମୁଁ ସେନାବାହିନୀ। ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲଗେଇ।
ଚାଲ ଚାଲ ଚାଲ, ଦୌଡ଼ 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 ଦୌଡ଼।
ପାପାଲି ଦୌଡ଼ି ଦୌଡ଼ି ମାରି ସାରିଲାଣି।
ଏ ମାର୍କେଟିଂ ହବ ବା।
ହଁ।
ମାର୍କେଟିଂ ହବ ବା, କାକୁଡ଼ି କିଣିବୁ।
ମୁଁ କିଣିବିନି।
ଆଉ?
ମୁଁ କିଣିବିନି।
ଆଉ କିଏ କିଣିବ?
ତମେ।
ଚାଲୁନୁ, ଦେଖୁନୁ ଆଗ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହେଇଯାଇଛି କହିଲେ। ବୋଟିଂ ସରିଲା, ଆଉ ରିଟର୍ନ ଚାଲିଲୁ ଘରକୁ।
ଦେଖ ଆଣ୍ଠୁ କ'ଣ କରୁଛି, ବନ୍ଧା ହେଇଛି ରୁମାଲ।